ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଖବର ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ, କାରଣ ଆସନ୍ତାକାଲି କିଛି ଚିତ୍ର ଏଭଳି ଭାବରେ ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମଙ୍ଗୁଆଳ କିଏ ହେବ, କାରଣ ଆସନ୍ତାକାଲି ରହିଛି ନୋମିନେସନର ପ୍ରକ୍ରିୟା। ଏଥିସହିତ ଏକ ଅମାନବୀୟ ଘଟଣା ଉପରେ ନଜର ପକାଇବା, ଯେଉଁଠି ଆନ୍ଦୋଳନ ବଡ଼, ସେଠି ଆମ୍ବୁଲାନ୍ସକୁ ଅସହାୟ ଅବସ୍ଥାରେ ଅଟକାଇ ରଖାଗଲା। ସେଠି ପୋଲିସ ସାଜିଥିଲା ନୀରବଦ୍ରଷ୍ଟା ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଚୁପ୍ ହୋଇ ରହିଥିଲେ। ଏଭଳି ଏକ ପ୍ରସଙ୍ଗ ଆମ ସାମାଜିକ ପ୍ରତିବଦ୍ଧତା ପ୍ରତି ଏକ ପ୍ରଶ୍ନବାଚୀ ତିଆରି କରୁଛି କି? ଏ ପ୍ରସଙ୍ଗକୁ ବିସ୍ତୃତ ଭାବରେ ଦେଖିବା ବିଗ୍ ଡିବେଟ୍ ଆଟ୍ 8ରେ, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ କ'ଣ ରହିଛି।
ପ୍ରାୟ ଦେଢ଼ ବର୍ଷ ତଳେ ମୋତେ କଥା କୁହାଯାଇଥିଲା।
କ'ଣ କୁହାଯାଇଥିଲା?
ଯେ ଆପଣ ଓଡ଼ିଶାରେ ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ନିଅନ୍ତୁ।
ଏ କଥା କିଏ କହିଥିଲେ?
ରାଜନାଥ ସିଂ କହିଥିଲେ।
ବିଜେପିରେ ମଙ୍ଗୁଆଳକୁ ନେଇ ଜୋର ଧରିଲା ଅଙ୍କକଷା, କିଭଳି ବଦଳିଥିଲା ପଲିଟିକ୍ସ ଖୁଲାସା କଲେ ପ୍ରତାପ ଷଡ଼ଙ୍ଗୀ, କହିଲେ ମତେ ବି ଥିଲା ଅଫର। ରାଜଧାନୀରେ ଅମାନବୀୟ ଘଟଣା, ସିରିୟସ୍ ପେସେଣ୍ଟ ଧରି ଯାଉଥିବା ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେନି ଗଣଶିକ୍ଷକ ଓ ପୋଲିସ, ଅଧଘଣ୍ଟା ଧରି ଛଟପଟ ହେଲେ ରୋଗୀ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ନେଇ ଆଉ ପାଦେ ଆଗେଇଲା କେନ୍ଦ୍ର, କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ, ରିପୋର୍ଟର ହେବ ତର୍ଜମା। ମାରୁତି ଭ୍ୟାନରେ ସଚିବାଳୟରୁ ଘରକୁ ଫେରିଲେ ମନ୍ତ୍ରୀ, ଅଣ୍ଡାମାଡ଼ ଭୟରେ ନାଲିବତୀର ମୋହ ଛାଡ଼ିଲେ ପୁଷ୍ପେନ୍ଦ୍ର, ପଚାରିବାରୁ ବଦଳାଇଲେ କଥା। ପୁଣି ତେଜିଲା ଦାମ ଦେବାଶିଷ ବାଗଯୁଦ୍ଧ, ଦେବାଶିଷ କହିଲେ କଂଗ୍ରେସ ପ୍ରଭାରୀ ଓ ବିଜେପିର ଦଲାଲ ଭାବେ କାମ କରୁଛନ୍ତି ଦାମ, ମୁଣ୍ଡ ପୁରାଇଲେ ଦାମଙ୍କ ପାରମ୍ପରିକ ଶତ୍ରୁ ବିଷ୍ଣୁ ଦାସ। ପୁରୀ ରାସ୍ତାରେ ମିଳିଲା ଶହ ଶହ ରାସନ କାର୍ଡ, କେଉଁଠୁ ଆସିଲା, କିଏ ଫିଙ୍ଗିଛି, ପ୍ରଶାସନ ନୀରବ। ଗଞ୍ଜାମ ଜିଲ୍ଲାର ହିତାଧିକାରୀଙ୍କ ନାଁରେ ରହିଛି ration card. Urban cooperative bank ଠକେଇ ମାମଲା, ଓଏସ୍ ଭାରତ ଭୂଷଣ ଜଗଦେବଙ୍କ ସମେତ 3 ଗିରଫ, 18 କୋଟି ଠକେଇ ଅଭିଯୋଗ, ଗିରଫ କଲା ଇଓଡବ୍ଲ୍ୟୁ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅସହାୟ ଆମ୍ବୁଲାନ୍ସ, ଏଠି ଆମ୍ବୁଲାନ୍ସରେ ଥିବା ରୋଗୀର ଦରଦ କାହାକୁ ଦେଖାଗଲା ନାହିଁ, ଏଠି ନିଜ ସ୍ୱାର୍ଥ ଏବଂ ଆନ୍ଦୋଳନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଲେ। ଚିତ୍ର କିଛି ଥିଲା ଏଇଭଳି। ଆଜି ଭୁବନେଶ୍ୱରର ଦୃଶ୍ୟ କିଛି ଏଭଳି ଢଙ୍ଗରେ ଦେଖିବାକୁ ମିଳିଥିଲା, ଯେଉଁଠି ଗଣଶିକ୍ଷକମାନେ ଆନ୍ଦୋଳନ କରିବାକୁ ଓହ୍ଲାଇଥିଲେ। ହଜାର ହଜାର ସଂଖ୍ୟାରେ ଗଣଶିକ୍ଷକ ନବୀନ ନିବାସ ଆଡ଼କୁ ମାର୍ଚ୍ଚ କରିଥିଲେ, ଅର୍ଥାତ୍ ସେମାନଙ୍କର ଦାବି ପୂରଣ କରିବା ପାଇଁ ନବୀନ ନିବାସ ଆଡ଼କୁ ସେମାନେ ମାର୍ଚ୍ଚ କରିଥିଲେ ଏବଂ ଶିଶୁ ଭବନ ଛକରେ ଏମାନଙ୍କୁ ଅଟକାଇଥିଲା ପୋଲିସ। ଏବଂ ଏଭଳି ଏକ ସମୟରେ ଆମ୍ବୁଲାନ୍ସରେ ଏକ ସିରିୟସ୍ ପେସେଣ୍ଟ, ଏକ ସିରିୟସ୍ କଣ୍ଡିସନରେ ଥିବା ପେସେଣ୍ଟକୁ ଧରି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିଲା ଆମ୍ବୁଲାନ୍ସ। ଆଉ ଏଭଳି ଏକ ସମୟରେ ସେଠି ହଜାର ହଜାର ଶିକ୍ଷକ ରହିଥିଲେ, ସେଠି ପୋଲିସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଆମ୍ବୁଲାନ୍ସକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯାଇ ନଥିଲା। ଆମ୍ବୁଲାନ୍ସ ପାଖାପାଖି ଅଧଘଣ୍ଟା ଧରି ସେଠାରେ ଅଟକି ରହିଲା। ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣୁଥିଲେ, ଏପରିକି ଆମ୍ବୁଲାନ୍ସର ସାଇରନ୍ ବି ବାଜୁଥିଲା ଏବଂ କୁହାଯାଉଥିଲା ଯେ ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଉ, କିନ୍ତୁ ଏଥିପ୍ରତି କାହାର ନିଘା ନଥିଲା, କାହାର ଦୃଷ୍ଟି ନଥିଲା, କାରଣ ଶିକ୍ଷକମାନେ ନିଜର ସ୍ୱାର୍ଥ ପାଇଁ ଆଗଭର ଥିଲେ ଏବଂ ପୋଲିସ କେଉଁଭଳି ଭାବରେ ଶିକ୍ଷକମାନେ ନବୀନ ନିବାସ ଆଡ଼କୁ ନ ଯାଇପାରିବେ ସେ ଦିଗରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଏହାରି ଭିତରେ ମାନବିକତା ହାର ମାନି ଯାଇଥିଲା। ଆମ୍ବୁଲାନ୍ସ ବାହାରିବାକୁ ବାଟ ଖୋଜୁଥିଲା, କିନ୍ତୁ ବାଟ ମିଳୁନଥିଲା ଓ ସେଭଳି କ୍ଷେତ୍ରରେ ଅଧଘଣ୍ଟା ଧରି ଆମ୍ବୁଲାନ୍ସ ରହିଥିଲା ଶିଶୁ ଭବନ ଛକ ନିକଟରେ। ଯେଉଁ ଅପଡେଟ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏକ ଆକ୍ସିଡେଣ୍ଟରେ ଗୁରୁତର ଭାବରେ ଆହତ ହୋଇଥିବା ଏକ ପେସେଣ୍ଟକୁ ଧରି କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଏହି ଆମ୍ବୁଲାନ୍ସଟି ଆସୁଥିଲା, କିନ୍ତୁ ଶିଶୁ ଭବନ ଛକରେ ଜଣା ନଥିଲା ଯେ ଏତେ ବଡ଼ ଏକ ଆନ୍ଦୋଳନ ଚାଲିଛି, ରାସ୍ତାରୋକ କରାଯାଉଛି, ଯେଉଁଠି ଗଣଶିକ୍ଷକ ଏବଂ ଟିଚର ମୁହାଁମୁହିଁ, ଗଣଶିକ୍ଷକ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏଭଳି ଏକ ଚିତ୍ର ଆଜି ଦେଖିବାକୁ ମିଳିଥିଲା ଶିଶୁ ଭବନ ଛକରେ, ଯେଉଁଠି ସିଧାସଳଖ ଭାବରେ ପୋଲିସ ଏବଂ ଶିକ୍ଷକ ମୁହାଁମୁହିଁ ହୋଇଥିଲେ ଆଉ ତାର ଭିତରେ ଫସି ଯାଇଥିଲା, ଅଧଘଣ୍ଟେ ସମୟ ଧରି ଫସି ଯାଇଥିଲା ସେ ଆମ୍ବୁଲାନ୍ସଟି। ଅଧଘଣ୍ଟା ପରେ ଆମ୍ବୁଲାନ୍ସ ସେଠୁ ଆଗକୁ ବଢ଼ି ପାରିନଥିଲା, ପୁଣି ଥରେ ପଛକୁ ବୁଲିଥିଲା। ଅର୍ଥାତ୍ ଯଦି ସେଠି ଚାହିଁଥାନ୍ତା ପୋଲିସର ଯେଉଁ କର୍ତ୍ତୃପକ୍ଷମାନେ ସେଠି ଥିଲେ ସେମାନେ ନିଜର ଉପସ୍ଥିତ ବୁଦ୍ଧି ଖଟାଇଥାନ୍ତେ ଏବଂ ଯେଉଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଥିଲା ସେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ଆମ୍ବୁଲାନ୍ସକୁ ବାଟ କଢ଼େଇ ଆଗକୁ ନିଆଯାଇ ପାରିଥାନ୍ତା। କିନ୍ତୁ ଏ ଦିଗ ପ୍ରତି ପୋଲିସ ଅଧିକାରୀମାନଙ୍କର ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କର ନିଘା ନଥିଲା। ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ ବୋଧହୁଏ ସେହି ସମୟରେ ଥିଲା ନବୀନ ନିବାସ ଅଭିମୁଖେ ଯେଉଁଭଳି ଭାବରେ ଶିକ୍ଷକ ନ ବଢ଼ି ପାରିବେ ସେଥିପ୍ରତି ସେମାନେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ଏଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ନିଜେ ରିଭ୍ୟୁ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆମ୍ବୁଲାନ୍ସ କରିଡର ଗଠନ କରିବା କଥା କୁହାଯାଇଥିଲା ଏବଂ ଯେଉଁଠି ଏହା ବି କୁହାଯାଇଥିଲା ଯେ କୌଣସି ଭିଆଇପି ଏବଂ ଭିଭିଆଇପିଙ୍କର ଗସ୍ତ ପାଇଁ ଆମ୍ବୁଲାନ୍ସକୁ ଅଟକେଇ ରଖାଯାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, କିଛି ଏଭଳି ଚିତ୍ର ଜାତୀୟ ଗଣମାଧ୍ୟମରେ ଲଗାତାର ଭାବରେ ଚର୍ଚ୍ଚା ହୁଏ, ଯେଉଁଠି ଜାନୁଆରୀ 3 2016 କଥା କୁହାଯାଉ କିମ୍ବା ଡିସେମ୍ବର 20 2014, ଏମିତି ଅନେକ ତାରିଖ ଆମ ପାଖରେ ରହିଛି, ଯେଉଁଠି ଗୋଟେ ସିରିୟସ୍ ପେସେଣ୍ଟକୁ ବଞ୍ଚାଇବା ପାଇଁ ରାସ୍ତାରେ କେଉଁଭଳି ଭାବରେ ପୋଲିସ ଟ୍ରାଫିକକୁ ଅଟକେଇ ଦିଅନ୍ତି ଏବଂ 20 କିଲୋମିଟର ରାସ୍ତାକୁ 8 ମିନିଟ୍ ଧରି ଆମ୍ବୁଲାନ୍ସ କ୍ରସ୍ କରିଯାଏ। 8 ମିନିଟ୍ରେ 20 କିଲୋମିଟର ରାସ୍ତା ଆମ୍ବୁଲାନ୍ସ କ୍ରସ୍ କରେ, ଯେଉଁଠି ଏକ ପେସେଣ୍ଟର ଜୀବନ ବଞ୍ଚାଇ ଦିଆଯାଇଥାଏ। ସେଠି ପୋଲିସର ଭୂମିକା କ'ଣ ଥିଲା ଏବଂ ଆଜି ଶିଶୁ ଭବନ ଛକରେ ପୋଲିସର ଭୂମିକା କ'ଣ ଥିଲା? ଜାତୀୟ ଗଣମାଧ୍ୟମରେ ଗ୍ରୀନ୍ କରିଡରକୁ ନେଇ ଅନେକ ଏପରି ରିପୋର୍ଟ ରହିଛି ଯେ ପ୍ରକୃତରେ ଆମ୍ବୁଲାନ୍ସର ସ୍ପିଡ୍ ଏବଂ ଗୋଟେ ଜୀବନ ବଞ୍ଚାଇବାର ଏକ ମୁହୂର୍ତ୍ତରେ କେଉଁଭଳି ଭାବରେ ଆମ୍ବୁଲାନ୍ସକୁ ଅତି ସ୍ପିଡରେ ସେ ଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଥାଏ ଏବଂ ଗ୍ରୀନ୍ କରିଡର କଥା ଚିନ୍ତା କରାଯାଉଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ରାଜଧାନୀ କଥା ଯଦି ନଜର ପକାଇବା, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଶିଶୁ ଭବନ କଥା ଯଦି ନଜର ପକାଇବା, ପ୍ରଶସ୍ତ ରାସ୍ତା, ରାସ୍ତା ଚଉଡ଼ା, କୌଣସି ପ୍ରକାର ଅସୁବିଧା ସେଠି ନାହିଁ। କିନ୍ତୁ ଗୋଟିଏ ଅସୁବିଧା ଥିଲା ପୋଲିସ ମାନଙ୍କର ମାନସିକତା ଉପରେ, ଯେଉଁଠି ଆମ୍ବୁଲାନ୍ସକୁ ସେମାନେ ଚାହିଁଥିଲେ ଆରାମସେ ସେ ଭିତରୁ ବାହାର କରି ଆଗକୁ ଅଣାଯାଇ ପାରିଥାନ୍ତା। ଅଧଘଣ୍ଟା ଧରି ଆମ୍ବୁଲାନ୍ସ ସେଠି ଅଟକିକି ରହିଥିଲା। ଏ ତମାମ ପ୍ରସଙ୍ଗ ଦେଖିଲା ପରେ ଲାଗୁଛି ଯେ ପ୍ରକୃତରେ ସେଠି ଉପସ୍ଥିତ ବୁଦ୍ଧି ଖଟାଯାଉନଥିଲା ନା ଡର ଥିଲା ଯେ ପ୍ରକୃତରେ ଏହା କୌଣସି ଏକ ଅଭାବନୀୟ କାରଣ ପାଲଟିଯିବ କି, କାଳେ ଶିକ୍ଷକମାନେ ନବୀନ ନିବାସ ଅଭିମୁଖେ ମାଡ଼ି ଆସିବେ କି, କାଳେ ପୋଲିସର ଯେଉଁମାନେ ଟପ୍ ଅଫିସିଆଲ୍ସ ମାନେ ଅଛନ୍ତି ସେମାନଙ୍କ ଉପରେ କିଛି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ବୋଧହୁଏ ଏଭଳି କିଛି ଚିନ୍ତା ଘାରିଥିଲା ପୋଲିସକୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ସିଧାସଳଖ ଭାବରେ କହିଥିଲେ ଯେ ପ୍ରକୃତରେ ଆମ୍ବୁଲାନ୍ସକୁ ଅଟକାଯିବ ନାହିଁ, ଭିଆଇପି ଏବଂ ଭିଭିଆଇପି ମାନଙ୍କୁ ଛାଡ଼ି ଦିଆଯିବ, ସେଭଳି ଗୋଟେ ତାପରେ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, ଗୋଟିଏ ସବ୍ କମିଟି ଗଠନ କରାଯାଇଥିଲା ଏବଂ ଏକ କରିଡରକୁ ଆଇଡେଣ୍ଟିଫାଇ କରିବା କଥା ମଧ୍ୟ ପୋଲିସ କମିଶନର ସୂଚନା ମଧ୍ୟ ଦେଇଥିଲେ, ଯେଉଁ ସବ୍ କମିଟି ଗଠନ କରାଯାଇଥିଲା, ଯାହାଫଳରେ କୌଣସି ପ୍ରକାର ରୋକ ରହିବନି ଆମ୍ବୁଲାନ୍ସ ଉପରେ ଏବଂ ସେ ସୁବିଧାରେ ଯାତାୟାତ କରିପାରିବ। ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ପ୍ରକୃତରେ ରାଜ୍ୟ ସରକାର କାହିଁକି ନୀରବଦ୍ରଷ୍ଟା ସାଜୁଛନ୍ତି ଏବଂ ପୋଲିସ ବାହିନୀ କାହିଁକି ନୀରବଦ୍ରଷ୍ଟା ସାଜିଲା, ତାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ରିପୋର୍ଟ କ'ଣ ଥିଲା ନଜର ପକାନ୍ତୁ। ଗହଳି ଭିତରେ ବାଟ ଖୋଜୁଛି ଆମ୍ବୁଲାନ୍ସ, ଭିତରେ ଛଟପଟ ହେଉଛି ରୋଗୀ। ଡାକବାଜି ଯନ୍ତ୍ର ସହାୟତାରେ ବି ଡାକ ପକାଉଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। କନକ ନ୍ୟୁଜ୍ ରିପୋର୍ଟରଙ୍କ ମୋବାଇଲରେ କଏଦ ହୋଇଛି ଏ ଅଭାବନୀୟ ଦୃଶ୍ୟ, ଯେଉଁ ଦୃଶ୍ୟର ପ୍ରତିଟି ମୁହୂର୍ତ୍ତରେ ରହିଛି ଅମାନବିକତାର ସ୍ପଷ୍ଟ କାହାଣୀ। ପୁଣି ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଭୁବନେଶ୍ୱରର ବ୍ୟସ୍ତବହୁଳ ଶିଶୁ ଭବନ ଛକ କୁହାଯାଇପାରେ ଭିଭିଆଇପିଙ୍କ ପାଣି ବାଟ। ଆଜି ନବୀନ ନିବାସ ଘେରାଉ ପାଇଁ ଗଣଶିକ୍ଷକମାନେ ମାଡ଼ି ଯାଉଥିବା ବେଳେ ଶିଶୁ ଭବନ ଛକରେ ବାଟ ଓଗାଳିଥିଲା ପୋଲିସ। ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏ ବିକ୍ଷୋଭର ନାଟକ ଚାଲିଲା ଘଣ୍ଟା ଘଣ୍ଟା ଧରି। ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ କେମିତି ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି ପୋଲିସର। ହେଲେ ବିକ୍ଷୋଭ ଓ ସୁରକ୍ଷାର ଏ ଭିଡ଼ ଭିତରେ ଫସି ରହିଛି ଜଣେ ଗୁରୁତର ରୋଗୀକୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇବାକୁ ଯାଉଥିବା ଏକ ଆମ୍ବୁଲାନ୍ସ। ଶିକ୍ଷକ ନିଜ ଚାକିରି ଓ ସ୍ୱାର୍ଥ ପାଇଁ ବଧିର ପାଲଟି ଯାଇଥିବା ବେଳେ ପୋଲିସ ନିଜ ଚାକିରି ବଞ୍ଚାଇବା ଦାୟରେ ଅନ୍ଧ ହୋଇଯାଇଛି।
ବାଟ ଛାଡ଼ିବାକୁ ଅଧଘଣ୍ଟା ଧରି ଅନୁରୋଧ କରିଥିଲେ ରୋଗୀଙ୍କ ସମ୍ପର୍କୀୟ, କିନ୍ତୁ ନିଜକୁ ଆଦର୍ଶ ଶିକ୍ଷକ କହୁଥିବା ଗଣଶିକ୍ଷକମାନେ ନିଜର ସ୍ୱାର୍ଥ ଲାଭ କରିବା ଆଶାରେ ପୁରାପୁରି ଥିଲେ ମସଗୁଲ।
ପ୍ରଥମ ଥର ପାଇଁ ସଚିବାଳୟକୁ ପୋଲିସ ଏସ୍କର୍ଟ ଭ୍ୟାନରେ ଆସୁଛନ୍ତି ସଞ୍ଜୟ। ସମ୍ଭବତଃ ଅଣ୍ଡାମାଡ଼ ଭୟରୁ ନିଜକୁ ଦୂରେଇ ରଖିବା ପାଇଁ ନାଲିବତୀ ଗାଡ଼ି ବି ଛାଡ଼ି ଦେଇଛନ୍ତି କିଛି ମନ୍ତ୍ରୀ। କୁହାଯାଉଛି, ଏହା ହେଉଛି ଅଣ୍ଡା ମାଡ଼ର ଇମ୍ପାକ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି କ୍ୟାମ୍ପର ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେ ରାଜ୍ୟ ବିଜେପି ସଭାପତି ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ଦେଢ଼ ବର୍ଷ ପୂର୍ବରୁ କନକ ବର୍ଦ୍ଧନ ସିଂଦେଓଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏହାର ଖୁଲାସା ହୋଇଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ। ଜାଣିବା ଏ ସମ୍ପର୍କିତ ବିଶଦ ଖବର।